ରଙ୍ଗ ବେରଙ୍ଗର ପ୍ରଜାପତି ଆକାଶରେ ଉଡ଼ୁଥିବା ବହୁତ ସୁନ୍ଦର ଦେଖାଯାଏ। ଏମାନେ କେବେ ଫୁଲ ପତ୍ରରେ ବସିଯାଆନ୍ତି ତ ଆଉ କେବେ ଖୋଲା ଆକାଶରେ ଘୁଲି ବୁଲନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ପ୍ରଜାପତି ଜୀବନର ପରିଚୟ ହୋଇଥାଏ। ପ୍ରତି ମାସକୁ ଦର୍ଶାଉଥିବା ଏକ ଅଲଗା ପ୍ରଜାପତି ରହିଥାଏ। କିଛି ପ୍ରଜାପତି ଖାସ୍ ହୋଇଥାନ୍ତି, କାରଣ ସେମାନେ ଆମ ଜୀବନ, ଆମ ବ୍ୟବହାର ଆଉ କ୍ୟାରେକ୍ଟର ସହିତ ଯୋଡ଼ି ହୋଇଥିବା କିଛି ଏହିପରି କଥା ସାମ୍ନାକୁ ଆଣିଥାନ୍ତି, ଯାହା ବିଷୟରେ ଆମେ ସ୍ୱୟଂ ମଧ୍ୟ ଜାଣିନଥାଉ। ଫ୍ରେଣ୍ଡସ୍, ଆପଣ ଚିତ୍ରରେ ଦେଖାଯାଉଥିବା ପ୍ରଜାପତିମାନଙ୍କ ମଧ୍ୟରୁ ନିଜ ଜନ୍ମ ମାସର ପ୍ରଜାପତି ବାଛନ୍ତୁ ଆଉ ନିଜ ଭିତରେ ଲୁଚିଥିବା ସବୁ କଥାକୁ ଜାଣନ୍ତୁ। ନମ୍ବର 1, ଜାନୁଆରୀ। ଆପଣ ଉଦାର ହୃଦୟର ଅଟନ୍ତି। ଏହି ଲୋକମାନେ ବହୁତ ଫ୍ରେଣ୍ଡଲି ସ୍ୱଭାବର ହୋଇଥାନ୍ତି। ସମସ୍ତେ ଆପଣଙ୍କ ଆଶାବାଦୀ ଆଉ ପଜିଟିଭ ବିଚାରକୁ ପ୍ରଶଂସା କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଗୋଟେ ପ୍ରଜାପତି ପରି ସୁନ୍ଦର ଆଉ ଆଚାର ମଧ୍ୟ ଅଟନ୍ତି। ଆପଣ ନିଜ ପାଖାପାଖି ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତି। ଆପଣ ନିଜର ଏହି ଗୁଣ ଉପରେ ବେଶୀ ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ ଏହା ସତ ଅଟେ, ଲୋକେ ଆପଣଙ୍କ ବ୍ୟକ୍ତିତ୍ୱ ଆଉ ଆପଣଙ୍କ ପର୍ସନାଲିଟି କାରଣରୁ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିଥାନ୍ତି। ନମ୍ବର 2, ଫେବୃଆରୀ। ଫେବୃଆରୀରେ ଲୋକେ ଏତେ ପ୍ରଭାବଶାଳୀ ହୋଇଥାନ୍ତି, ଯେବେ ସେମାନେ ଗହଳି ଜାଗାରେ ପ୍ରବେଶ କରିଥାନ୍ତି, ସେତେବେଳେ ସମସ୍ତଙ୍କ ନଜର ତାଙ୍କ ଉପରକୁ ଚାଲି ଆସିଥାଏ। ଆପଣଙ୍କ ଆତ୍ମବିଶ୍ୱାସ ଏତେ ଜୋରଦାର ହୋଇଥାଏ କି କିଏ ମଧ୍ୟ ଆପଣଙ୍କ ଠାରୁ ନିଜର ନଜର ହଟାଇ ପାରନ୍ତି ନାହିଁ। ଲୋକ ଆପଣଙ୍କ ଆତ୍ମବିଶ୍ୱାସ କାରଣରୁ ଏତେ ପ୍ରଭାବିତ ହୋଇଥାନ୍ତି, କିଏ ଯଦି ଆପଣଙ୍କ ଫ୍ରେଣ୍ଡସ୍ ନ ହେଇଥିଲେ ମଧ୍ୟ ସେ ମଧ୍ୟ ଆପଣଙ୍କୁ ପସନ୍ଦ କରିବାରେ ଲାଗେ। ମାର୍ଚ୍ଚ ମାସ। ଆପଣଙ୍କୁ ଯଦିଓ କଠିନ ସିଚୁଏସନରୁ ବାହାରିବାର ଆସୁନଥାଏ, କିନ୍ତୁ ଆପଣ କେବେ ମଧ୍ୟ ହାର ମାନନ୍ତି ନାହିଁ। ଆଉ ଏହି ବ୍ୟକ୍ତିତ୍ୱ ଆପଣଙ୍କୁ ସବୁବେଳେ ଜିତିବାକୁ ଦେଇଥାଏ। ଆପଣଙ୍କ ମନର ଶବ୍ଦ ଆପଣଙ୍କୁ ଆଗକୁ ନେଇଥାଏ। ଫ୍ରେଣ୍ଡସ୍, ଆପଣ ଦୃଢ଼ ନିଶ୍ଚୟ ବ୍ୟକ୍ତିତ୍ୱର ମାଲିକ ଅଟନ୍ତି। ଏପ୍ରିଲ ମାସ। ଆପଣ ବହୁତ ଭାବୁକ ବ୍ୟକ୍ତି ଅଟନ୍ତି ଆଉ ଆପଣ କେବେ ବି ନିଜ ଗୁଣକୁ ଲୁଚାନ୍ତି ନାହିଁ। ଲୋକେ ଆପଣଙ୍କ ଏହି ଗୁଣକୁ ପ୍ରଶଂସା କରନ୍ତି ଆଉ ଏହି କାରଣରୁ ଆପଣଙ୍କୁ ଭଲ ମଧ୍ୟ ପାଆନ୍ତି। ଆପଣଙ୍କୁ ହୁଏତ ଏହି କଥା ବିଶ୍ୱାସ ନ ହୁଏ, ଆପଣ ଦୁନିଆକୁ ନିଜ ଶାନ୍ତ ସ୍ୱଭାବ ଦ୍ୱାରା ଆହୁରି ମଧ୍ୟ ଭଲ କରିପାରିବେ। ମେ ମାସ। ଆପଣ ବାସ୍ତବରେ ଜଣେ ଅଦ୍ଭୁତ ମଣିଷ ଅଟନ୍ତି। ଆପଣଙ୍କ ସମ୍ପୂର୍ଣ୍ଣ ଛବି ବେଳେବେଳେ ଅନ୍ୟକୁ ଡରାଇଥାଏ। ଯେଉଁମାନେ ଆପଣଙ୍କୁ ଜାଣିଛନ୍ତି, ସେ ଆପଣଙ୍କ ସେହି ରୂପକୁ ଭଲ ପାଆନ୍ତି ଯେପରି ଆପଣ ଅଟନ୍ତି। ଫ୍ରେଣ୍ଡସ୍, ଆପଣ ନିଜ ପରିବାର ଆଉ ସାଙ୍ଗକୁ ହେଲ୍ପ କରିବା ପାଇଁ ଯାହା ମଧ୍ୟ କରିପାରିବେ। ଜୁନ୍ ମାସ। ଜୁନରେ ଜନ୍ମ ହୋଇଥିବା ଲୋକ ବି ଶାନ୍ତ ସ୍ୱଭାବ କାରଣରୁ ଜଣାଯାଆନ୍ତି। ଆପଣ ବହୁତ କୋମଳ ମଣିଷ ଅଟନ୍ତି। ଆପଣ ଲୋକଙ୍କ ଲୁଚି ରହିଥିବା ଆଶା ବିଷୟରେ ସହଜରେ ଜାଣିପାରନ୍ତି। ଫ୍ରେଣ୍ଡସ୍, ଆପଣ ବହୁତ ଭଲ ପାର୍ଟନର ପ୍ରମାଣିତ ହୋଇଥାନ୍ତି। ଜୁଲାଇ ମାସ। ଆପଣଙ୍କ ଲିଡର ବ୍ୟକ୍ତିତ୍ୱ ଆପଣଙ୍କ ଷ୍ଟ୍ରଙ୍ଗ କ୍ୟାରେକ୍ଟରକୁ ଦର୍ଶାଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଥ ଏହା ନାହିଁ କି ଆପଣ କୋମଳ ନୁହନ୍ତି। ଆପଣଙ୍କ ମଧ୍ୟରେ ବହୁତ ଭାବୁକ ଭରି ହୋଇ ରହିଛି, କିନ୍ତୁ ଆପଣ ଏହାକୁ କାହାକୁ ମଧ୍ୟ ଦେଖିବାକୁ ଚାହାନ୍ତି ନାହିଁ। ଆପଣ ନିଜ ଆଖପାଖ ଲୋକଙ୍କ ସହିତ ସବୁବେଳେ ଭଲ ଛବି ରଖିଥାନ୍ତି। ଅଗଷ୍ଟ ମାସ। ଏହି ମାସରେ ଜନ୍ମ ହୋଇଥିବା ଲୋକ ନିଜ ସଚ୍ଚୋଟ କାରଣରୁ ଜଣାଯାଆନ୍ତି। ଆପଣ ଯେପରି ନିଜ ଭୁଲ ମାନନ୍ତି, ଏହିପରି ବହୁତ କମ୍ ଲୋକ ହିଁ କରିଥାନ୍ତି। ଆପଣ ଲୋକଙ୍କ ଭରସା ସାଙ୍ଗେ ସାଙ୍ଗେ ଜିତିପାରନ୍ତି। ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ରେ ମଧ୍ୟ ଅଲଗା ପରିଚୟ ଭଲ ଲାଗିଥାଏ। ସେପ୍ଟେମ୍ବର ମାସ। ଆପଣଙ୍କ ମଧ୍ୟରେ କୌଣସି ମଧ୍ୟ ଜିନିଷକୁ ଜାଣିବା ପାଇଁ ଜିଜ୍ଞାସା ରହିଥାଏ। ଆପଣଙ୍କ ଭାବିବା କ୍ଷମତା ଅଦ୍ଭୁତ ହୋଇଥାଏ। ଆପଣ ଖୋଲା ଆଖିରେ ସ୍ୱପ୍ନ ଦେଖିବା ବାଲା ହୋଇଥାନ୍ତି। ଆପଣଙ୍କ ପାଖରେ ପ୍ଲାନ୍ ନଥିଲେ ମଧ୍ୟ ଆପଣଙ୍କୁ ଜଣାଥାଏ ଆପଣଙ୍କୁ କେଉଁ ଦିଗରେ ଆଗକୁ ବଢ଼ିବାର ଅଛି। ଅକ୍ଟୋବର ମାସ। ଆପଣ ସେହି ବ୍ୟକ୍ତି ଅଟନ୍ତି ଯିଏ କୌଣସି ମଧ୍ୟ ପ୍ରୋବ୍ଲେମକୁ ନିଜ ଇଚ୍ଛା ଆଉ ଦୃଢ଼ ନିଶ୍ଚୟ ଦ୍ୱାରା ସାମ୍ନା କରିପାରିବେ। ଅସୁବିଧା ସମୟରେ ଆପଣ ଏହିପରି ମ୍ୟାନେଜ କରନ୍ତି କି ଜୀବନ ଉପରେ ଏହାର ଯେପରି କିଛି ମଧ୍ୟ ପ୍ରଭାବ ନ ପଡ଼େ। ଆପଣ ଉଦାର ହୃଦୟର ମାଲିକ ଅଟନ୍ତି ଆଉ ସବୁବେଳେ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ ମଧ୍ୟ କରିବାକୁ ଚାହାନ୍ତି। ନଭେମ୍ବର ମାସ। ଆପଣଙ୍କ ମନରେ ସବୁବେଳେ କିଛି ନା କିଛି ଆଇଡ଼ିଆ ରହିଥାଏ। ଆପଣ ନିଜର ଆଖପାଖ ଲୋକକୁ ଗଭୀର ଭାବରେ ଜାଣିଥାନ୍ତି। ସବୁ ଲୋକ ଏହା ବୁଝିପାରିବେନି କି ଆପଣ ନିଜ ଇଚ୍ଛାରେ ନିଜ ଜୀବନକୁ ବଞ୍ଚିବାକୁ ଚାହାନ୍ତି। ଶେଷରେ ଫ୍ରେଣ୍ଡସ୍, ଡିସେମ୍ବର ମାସ। ଆପଣ ସେହି ବ୍ୟକ୍ତିତ୍ୱର ମାଲିକ ଅଟନ୍ତି ଯିଏ ଜୀବନରେ ବହୁତ ଆଗକୁ ନେବ। କିନ୍ତୁ ଆପଣଙ୍କ ବିଷୟରେ ଖାସ୍ କଥା ଏହା ଅଟେ କି ଆପଣ କେବେ ବି ଟିକେରେ ଖୁସି ହୁଅନ୍ତି ନାହିଁ। ଆପଣଙ୍କୁ ଜୀବନରେ ଆଉ କିଛି ଖାସ୍ ଦରକାର ଅଛି। ଆପଣ କେବେ ନିଜ ଭାବନାକୁ ଲୁଚାନ୍ତି ନାହିଁ, କାରଣ ଆପଣ ନିଜର ଭୁଲକୁ ସବୁବେଳେ ମାନି ନିଅନ୍ତି। ଲୋକେ ଆପଣଙ୍କ ଏହି ବ୍ୟକ୍ତିତ୍ୱକୁ ବହୁତ ପ୍ରଶଂସା କରିଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।